ମନ୍ତ୍ରୀଙ୍କୁ ମାଲିସ। ତିହାର ଜେଲରେ ଦିଲ୍ଲୀ ମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କୁ କରାଯାଉଛି ମସାଜ। ତେଲ ମାଲିସ ସହ ଚାଲିଛି ଘଷା ମୋଡ଼ା। ଭିଜୁଆଲ ଭାଇରାଲ ପରେ ଆପ୍ ସରକାରଙ୍କୁ ଘେରିଲେ ବିରୋଧୀ। ଟ୍ରେନ୍ ଛାଡ଼ିଦେବାରୁ ଖସି ପଡ଼ିଲେ ଯାତ୍ରୀ। ଯାଜପୁର ଜିଲ୍ଲା ଦୁଲକାପାଟଣା ଷ୍ଟେସନରେ ଅଘଟଣ। ଆହତ 3 ଯାତ୍ରୀଙ୍କୁ ହସ୍ପିଟାଲରେ ଭର୍ତ୍ତି। ଷ୍ଟେସନରେ ପଲାସା ଡିଏମ୍ୟୁକୁ ଅଟକ ରଖିଲେ ଲୋକେ। ବୁଝାସୁଝା ପରେ ଛାଡ଼ିଲା ଟ୍ରେନ୍। ସିମ୍ କାର୍ଡ ଜାଲିଆତି ମାମଲାରେ ଭଦ୍ରକରୁ ଜଣଙ୍କୁ ଉଠାଇ ନେଲା ଦିଲ୍ଲୀ ସାଇବର ସେଲ୍। ଚରମ୍ପା ଅଞ୍ଚଳର ସିମ୍ କାର୍ଡ ବ୍ୟବସାୟୀ ଗୌତମକୁ ରିମାଣ୍ଡରେ ନେଲା ପୋଲିସ। ଭଦ୍ରକରେ ଆକ୍ଟିଭ, ହରିୟାଣାରେ ବ୍ୟବହାର ହେଉଥିଲା ସିମ୍। ପଦ୍ମପୁରରେ ଜୋର ଧରିଲା ପ୍ରଚାର। ବିଶାଳ ଶୋଭାଯାତ୍ରାରେ ପଞ୍ଚାୟତରୁ ପଞ୍ଚାୟତ ବୁଲୁଛନ୍ତି ପ୍ରାର୍ଥୀ। ନିଜ ସପକ୍ଷରେ ଭୋଟ ଗୋଟାଇବା ପାଇଁ ଡୋର ଟୁ ଡୋର କ୍ୟାମ୍ପେନ୍। December 7ରୁ ପାର୍ଲାମେଣ୍ଟର ଶୀତକାଳୀନ ଅଧିବେଶନ। ଡିସେମ୍ବର 29 ପର୍ଯ୍ୟନ୍ତ ଚାଲିବ ସଂସଦ। 23 ଦିନିଆ ଅଧିବେଶନରେ ରହିଛି 17ଟି କାର୍ଯ୍ୟଦିବସ। ଟ୍ୱିଟ୍ କରି ସଂସଦୀୟ ବ୍ୟାପାର ମନ୍ତ୍ରୀଙ୍କ ସୂଚନା। ଆଜି ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ 105ତମ ଜନ୍ମବାର୍ଷିକୀ। ଟ୍ୱିଟ୍ କରି ଶ୍ରଦ୍ଧାଞ୍ଜଳି ଜଣାଇଲେ ମୋଦି। ଦିଲ୍ଲୀ ଶକ୍ତିସ୍ଥଳରେ ଶ୍ରଦ୍ଧାଞ୍ଜଳି ଦେଲେ ସୋନିଆ ଗାନ୍ଧୀ ଓ ପାର୍ଟି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ଏବଂ ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର। ବିଶ୍ୱ ଐତିହ୍ୟ ସପ୍ତାହ ଅବସରରେ ଏଏସ୍ଆଇ ଅଧୀନରେ ଆସୁଥିବା ଦେଶର ସମସ୍ତ ଐତିହ୍ୟସ୍ଥଳୀରେ ଆଜି ପାଇଁ ଦେୟମୁକ୍ତ। ତାଜମହଲ ଓ କୋଣାର୍କରେ ପର୍ଯ୍ୟଟକଙ୍କ ଭିଡ଼।